ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ସପ୍ତାହରେ କେଉଁ ଦିନରେ ଜନ୍ମ ହୋଇଥିବା ପିଲା ଭାଗ୍ୟଶାଳୀ ହୋଇଥାନ୍ତି। କାହିଁକି ନା ପିଲାଙ୍କର ରାଶି, କୁଣ୍ଡଳୀ, ଜନ୍ମତିଥି ହିସାବରେ ପିଲାମାନଙ୍କର ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼େ। ସେହିଭଳି ପ୍ରତ୍ୟେକ ଦିନ ବାରର ମଧ୍ୟ ଅଲଗା ଅଲଗା ମହତ୍ତ୍ୱ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବାର ହିସାବରେ ବହୁତ କଥା ଜଣାପଡ଼ିଥାଏ। କ'ଣ କ'ଣ ଜଣାପଡ଼େ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ପ୍ରଥମେ ଚାଲନ୍ତୁ ଜାଣିବା ସୋମବାର ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ବିଷୟରେ। ସୋମବାର ଜନ୍ମ ହୋଇଥିବା ବ୍ୟକ୍ତି ବହୁ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ସଚୋଟ ହୋଇଥାନ୍ତି। ଏମାନେ ତାଙ୍କ ବ୍ୟବହାରରେ ସମସ୍ତଙ୍କୁ ଆକର୍ଷିତ କରିପାରନ୍ତି। ଏମାନେ କାହାରିକୁ କଷ୍ଟ ହେଲା ଭଳି କଥା କେବେ ବି କହିନଥାନ୍ତି, ବରଂ ନିଜେ ସବୁକୁ ସହିଯାଇଥାନ୍ତି। ଚନ୍ଦ୍ରଙ୍କ ସହିତ ଏମାନଙ୍କର ସମ୍ବନ୍ଧ ରହିଥାଏ। ଏମାନେ ବୁଦ୍ଧିମାନ, କଳାପ୍ରେମୀ ଏବଂ ସାହସୀ ହୋଇଥାନ୍ତି ଏବଂ ସୁଖ ଦୁଃଖରେ ସମସ୍ତଙ୍କ ସହିତ ରହିଥାନ୍ତି। ଏମାନଙ୍କର ସ୍ମରଣ ଶକ୍ତି ଭଲ ହୋଇଥାଏ। ଏମାନେ ସମସ୍ତଙ୍କର ପ୍ରିୟ ହୋଇପାରନ୍ତି ଏବଂ ପରୋପକାରୀ ମଧ୍ୟ ହୋଇଥାନ୍ତି। ଧନର ସଠିକ୍ ବ୍ୟବହାର କରନ୍ତି। ଅପବ୍ୟବହାର ବା ଅଯଥା ଖର୍ଚ୍ଚ କରିବାକୁ କେବେ ବି ଭଲ ପାଆନ୍ତି ନାହିଁ। ଏବେ ଚାଲନ୍ତୁ ଜାଣିବା ମଙ୍ଗଳବାର ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ବିଷୟରେ। ମଙ୍ଗଳବାର ଜନ୍ମ ହୋଇଥିବା ବ୍ୟକ୍ତି କ୍ରୋଧୀ, ପରାକ୍ରମୀ, ସାହସୀ, ଧୈର୍ଯ୍ୟବାନ ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ପିଲାଙ୍କ ଉପରେ ମଙ୍ଗଳ ଗ୍ରହର ବହୁ ପ୍ରଭାବ ରହିଥାଏ। ଏହି ଦିନ ଜନ୍ମ ହୋଇଥିବା ପିଲା ସବୁ ବାଧାକୁ ଦୂର କରି ପ୍ରଗତି ପଥରେ ଆଗେଇ ଚାଲନ୍ତି। ଏମାନେ ବହୁ କ୍ରୋଧ ସ୍ୱଭାବର ହୋଇଥାନ୍ତି, ସେଥିପାଇଁ କାହା ସାଙ୍ଗରେ ଅଧିକ ଏମାନଙ୍କର ପଡ଼ିନଥାଏ। ଏମାନେ ବହୁ ଦାୟିତ୍ୱ ସମ୍ପନ୍ନ ହୋଇଥାନ୍ତି ଏବଂ ସମସ୍ତଙ୍କ ସହ ସମ୍ପର୍କ ରଖିବାକୁ ଭଲ ପାଆନ୍ତି। ଏମାନଙ୍କର ଗୋଟିଏ ଖରାପ ଗୁଣ ହେଲା, ସେମାନେ ହଠାତ୍ ରାଗିଯାଆନ୍ତି। ସେହିଭଳି ବୁଧବାର ଜନ୍ମ ହୋଇଥିବା ପିଲା ବୁଦ୍ଧିମାନ ହେବା ସହିତ କଥାବାର୍ତ୍ତା କରିବାରେ ମାହିର ହୋଇଥାନ୍ତି। ଏମାନେ ନିଜ ପରିବାର ପାଇଁ ବହୁ ସମର୍ପିତ ହୋଇଥାନ୍ତି। ସେମାନେ ବହୁ ଭାଗ୍ୟଶାଳୀ ହୋଇଥାନ୍ତି। ଏମିତିକି ଯେକୌଣସି ସମସ୍ୟା ଆସିଲେ ବି ସେମାନେ ଅତି ସହଜରେ ମୁକୁଳି ପାରନ୍ତି। ଏମାନେ ବହୁ ଭୋଗବିଳାସୀ ହୋଇଥାନ୍ତି, ବୁଲିବାକୁ ପସନ୍ଦ କରନ୍ତି, ସବୁ ଜିନିଷକୁ ପ୍ରାକ୍ଟିକାଲି ନିଜେ କରିବାକୁ ଚେଷ୍ଟା କରନ୍ତି ଏବଂ ଏମାନେ ବହୁ କ୍ରୋଧ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ଗୁରୁବାର ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ବିଷୟରେ। ଗୁରୁବାର ଜନ୍ମ ହୋଇଥିବା ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରୁହେ ନାହିଁ। ଏମାନେ ମହତ ଆକାଂକ୍ଷୀ ଏବଂ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ସେମାନେ ସବୁବେଳେ ଟିକିଏ କଥାରେ ଚିନ୍ତିତ ହୋଇପଡ଼ନ୍ତି। କୌଣସି କାର୍ଯ୍ୟରେ ସ୍ଥିରତା ରୁହେ ନାହିଁ। ସେମାନେ ସବୁବେଳେ ବହୁ ଜିଦଖୋର ମଧ୍ୟ ହୋଇଥାନ୍ତି। କଳବଳେ ସବୁ ଜିନିଷ ହାସଲ କରିବାକୁ ଚାହିଁଥାନ୍ତି। ଏମାନେ ଅତି ସହଜରେ ସବୁ ସମସ୍ୟାର ସମାଧାନ ମଧ୍ୟ କରିପାରନ୍ତି। ସେହିଭଳି ଶୁକ୍ରବାର ଜନ୍ମ ହୋଇଥିବା ପିଲା ସୁନ୍ଦର ସ୍ୱଭାବର ହୋଇଥାନ୍ତି, କିନ୍ତୁ ସେମାନଙ୍କର କୌଣସି କାର୍ଯ୍ୟରେ ସ୍ଥିରତା ରୁହେ ନାହିଁ। ସେମାନେ ବିଳାସପୂର୍ଣ୍ଣ ଜୀବନ କଟାଇବାକୁ ଅତି ଭଲ ପାଆନ୍ତି। ସେମାନେ ନିଜକୁ ଖୁବ୍ ସଜେଇବାରେ ଅର୍ଥ ବ୍ୟୟ କରିଥାନ୍ତି। ଶୁକ୍ରବାର ଜନ୍ମ ହୋଇଥିବା ପିଲା ବହୁ ସହନଶୀଳ, ଭାବୁକ ମଧ୍ୟ ହୋଇଥାନ୍ତି ଏବଂ ତା ସଙ୍ଗେ ସଙ୍ଗେ ବହୁ ସାହାଯ୍ୟକାରୀ ମଧ୍ୟ ହୋଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ଶନିବାର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ବିଷୟରେ। ଶନିବାର ଦିନ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ ସବୁ କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଶରୀର ସେମାନଙ୍କର ଅସୁସ୍ଥତା ଲାଗି ରୁହେ। ସେମାନେ ଇଚ୍ଛା ମୁତାବକ କାର୍ଯ୍ୟ କରିବାକୁ ଭଲ ପାଆନ୍ତି, କିନ୍ତୁ ସଫଳତା ବହୁ କଷ୍ଟରେ ମିଳିଥାଏ। ଜୀବନଟି ସେମାନଙ୍କର ବହୁ ସଂଘର୍ଷମୟ ହୋଇଥାଏ ଏବଂ ଶନିବାର ଜନ୍ମିତ ପିଲା ବହୁ କ୍ରୋଧ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ରବିବାର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ବିଷୟରେ। ରବିବାର ଜନ୍ମ ହୋଇଥିବା ପିଲା ବହୁ ଧାର୍ମିକ ଏବଂ ପରୋପକାରୀ ହୋଇଥାଏ। ଏମାନେ ଶିକ୍ଷା କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ବହୁ ସଫଳତା ହାସଲ କରିଥାନ୍ତି। ଏମାନେ ବହୁ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ସାଧାରଣତଃ ରବିବାର ଜନ୍ମ ହୋଇଥିବା ପିଲା ଅର୍ଥ ସଞ୍ଚୟ କରିବାକୁ ଭଲ ପାଆନ୍ତି ଏବଂ ସେହି ଅର୍ଥକୁ ଅନ୍ୟର ଉପକାରରେ ଖର୍ଚ୍ଚ କରିଦିଅନ୍ତି। ଏମାନେ ଟିକିଏ ସର୍ଟ ଟେମ୍ପର ହୋଇଥାନ୍ତି, ଟିକେ ଟିକେ କଥାକୁ ରାଗିଯାଆନ୍ତି, କିନ୍ତୁ ଏମାନେ ଯାହା ସବୁ କହିଥାନ୍ତି ତାହା ସବୁ କାର୍ଯ୍ୟରେ ଲଗାଇଲେ ତାହା ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଏମାନଙ୍କ ଚିନ୍ତାଧାରା ଏବଂ କଥାବାର୍ତ୍ତା ବହୁ ଉଚ୍ଚକୋଟୀର। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କେଉଁ ବାରରେ ଜନ୍ମ ହୋଇଥିବା ପିଲା କେଉଁଭଳି ସ୍ୱଭାବର ହୋଇଥାନ୍ତି।
ତ ଆପଣମାନଙ୍କ ପିଲା କେଉଁ ବାରରେ ଜନ୍ମ ହୋଇଛନ୍ତି ଏବଂ ଏହିସବୁ କଥା ମ୍ୟାଚ୍ କରୁଛି କି ନାହିଁ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।